ଶୁଣିବିନି, ମୋ ବୋହୂକୁ ଦେଖିବି, ନିଶ୍ଚୟ ଦେଖିବି ମୋ ବୋହୂକୁ।
ଅଧରାତିରେ ମୋ ବୋହୂ ରୁମରେ କ'ଣ କରୁଛ?
ମୋ ବୋହୂକୁ ଦେଖିବି। ପୁଅ ବାହାଘର କଲ, ବୋହୂ ନେଇ ଘରକୁ ଆସିଲ, ଅଥଚ ତମେ କେହି ମତେ ବୋହୂକୁ ଦେଖେଇ ଦେଲନି। ତମେ ଜାଣିଛ ସୋନାକି, ମୋ ଘର ଦେଇ ବୋହୂ ଚାଲିଗଲେ ତା ଲକ୍ଷ୍ମୀପାଦ ଶବଦ ମତେ ଶୁଭେ। ମୋ ବୋହୂ କାହା ସହିତ କଥା ହେଲେ ମୁଁ କାନ ଡେରି ଶୁଣୁଥାଏ।
ଶୁଣ, ଏ ଚାରିକାନ୍ଥ ଭିତରେ ତମେ କେବଳ ତମ ବୋହୂର କଥା ଶୁଣିବ, ହେଲେ ଜୀବନରେ କେବେ ଦେଖା ହେଇପାରିବ।
ଏ ସୋନାକି, ଏ ଛାତି ଭିତର ଯନ୍ତ୍ରଣାକୁ ଟିକେ ବୁଝିବାକୁ ଚେଷ୍ଟା କର। ଦୀର୍ଘ 25 ବର୍ଷ ହେଲା ସେ ଅନ୍ଧାରି ଘରେ ରହି ଏ ଦୁନିଆର ରୂପରଙ୍ଗ ଭୁଲି ଯାଇଛି। କେତେବେଳେ ଅଗଳାରେ ସୂର୍ଯ୍ୟ କିରଣ ପଡ଼େ ତ କେତେବେଳେ ଗୋଧୂଳି ଯାଇ ସଞ୍ଜ ଆସେ। ମନ ହେଲେ ସେ ଛାତ ସହିତ କଥା ହୁଏ ତ କେତେବେଳେ ସେ ଫଟା କାନ୍ଥରେ ମୋ ଜୀବନ କାହାଣୀଟା ଲେଖେ।
ବନ୍ଦ କର, ବନ୍ଦ କର ସେ ବାଜ୍ୟ ଗପ, ସେ ବାଜ୍ୟ ଗପ ଗପି ମୋ ମୁଣ୍ଡରେ ନିଆଁ ଲଗାନା କହୁଛି। ଚୁପଚାପ ଶୋଇବ ଯା।
ନା, ମୋ ବୋହୂକୁ ଟିକେ ନ ଦେଖିଲେ ଆଖିକୁ ନିଦ ଆସିବନି। ମୋ ବୋହୂକୁ ଟିକେ ଦେଖିବି।
ବୋହୂ କାହାର ବୋହୂ? କିଏ ତମ ପୁଅ? କିଏ ତମ ଝିଅ?
ମନୀଷା ମୋ ଝିଅ, ରାହୁଲ ମୋ ପୁଅ, ଆଉ ମାନି ମୋ ବୋହୂ।
ମାନି ହଉଛି ମୋ ବୋହୂ, ରାହୁଲ ହଉଛି ମୋ ପୁଅ, ମନୀଷା ହଉଛି ମୋ ଝିଅ।
ସୋନାକି, ଗୋଟିଏ ରକ୍ତର ସମ୍ପର୍କକୁ ଅତି ନିଷ୍ଠୁର ଭାବରେ ଅଲଗା କରିଦିଅନି। ମୁଁ ତମ ସ୍ୱାମୀ କହୁଛି।
ସ୍ୱାମୀ? ରକ୍ତର ସମ୍ପର୍କ। ଏ ସାରଥି ମାନସିଂ, ସେ ରକ୍ତର ସମ୍ପର୍କର ପରିଭାଷା ମତେ ବୁଝାଇବାକୁ ଚେଷ୍ଟା କର। ଏବେ ସେ ରକ୍ତର ସମ୍ପର୍କ କହିଲେ ତୋରି ରକ୍ତରେ କାହାଣୀ ଲେଖା। ସେ ଚାରିକାନ୍ଥ ଭିତରେ ତୋ ଶବ ମଶାଣିକୁ।
ନା, ମୋ ଶବ ମଶାଣିକି ଯିବା ପୂର୍ବରୁ ମୁଁ ସମସ୍ତଙ୍କୁ ସତ କଥା କହିଦେବି।
ସତ କଥା? କୋଉ ସତ କଥା?
ସମସ୍ତଙ୍କୁ କହିଦେବି, ଦୀର୍ଘ 25 ବର୍ଷ ହେଲା ସାରଥୀ ମାନସିଂ ବଞ୍ଚିଛି। ନିଜେ ଏମଏଲଏ ହେବା ଲୋଭରେ ମୋତେ କାଗଜପତ୍ରରେ ମୃତ ବୋଲି ଘୋଷଣା କରିଦେଲୁ। ମୁଁ ମରିଯାଇଛି ବୋଲି ମୁଖ୍ୟମନ୍ତ୍ରୀ ଅନୁକମ୍ପା ଦେଖେଇ ତୋତେ ଟିକେଟ ଦେଲେ। ତାପରେ ତୁ ଏମଏଲଏ ହେଲୁ। ତାପରେ ସେ ଅନ୍ଧାରି ଘରେ।
ଚୁପ୍, ଏକଦମ ଚୁପ୍। ଯା, ଶୋଇବୁ ଯା। ଆବେ କହିଲି ପରା ଶୋଇବୁ ଯା। ଆବେ ଯା କହୁଛି।
ମୋ ବୋହୂକୁ
ମମି, ବୁଢ଼ା ଲୋକକୁ ଏମିତି ମାରିବା ଉଚିତ ନୁହେଁ।
ଠିଆ ବୋହୂ, ସେଇଟା ଗୋଟେ ପାଗଳ ଚାକର, ତାକୁ ଛୁଇଁବାକୁ ଜମା ବି ଚେଷ୍ଟା କର।
ନାଇଁ ବୋଉ, ମୁଁ ପାଗଳ ନୁହଁ, ମୁଁ ତମ ଶ୍ୱଶୁର।
ଆବେ ପାଗଳ କୋଉଠି କର, ସଦାବେଳେ ମତେ ଖାଲି ଟେନସନ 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 ଦଉଛେ। ଆବେ ଯା, ଚୁପଚାପ ଶୋଇବୁ ଯା, ନହେଲେ ପିଟି ପିଟି ତୋ ପିଠିରୁ ମୁଁ ଛାଲ ଉତାରିବି।
ମତେ ମାରୁ ମାରୁ ମାରିଦେଲେ ବି ମୁଁ ଯିବିନି।
ତୋର ଏତେ ସାହସ, ମୋ ସହିତ ଜିଦ୍ କରୁଛୁ ବେ?
ମମି, ଏ ମମି, ଆରେ କଣ ହେଇଛି?
ଆରେ କଣ ଆଉ ହେବ, ଏ ପାଗଳଟା ମୋ ବ୍ଲଡ ପ୍ରେସର ବଢି ସାରିଲାଣି। ଆରେ ଯେତେବେଳେ ଦେଖିବ ଖାଲି ଟେନସନ ଟେନସନ ଟେନସନ। ତାର ଗୋଟେ ଜିଦ୍, ରାହୁଲ ହଉଛି ମୋ ପୁଅ, ମନୀଷା ହଉଛି ମୋ ଝିଅ, ମାନି ହଉଛି ମୋ ବୋହୂ।
ଏ ମମି, ଆରେ ମୁଁ ତୁମକୁ ବାର ବାର କହିଛି ଏଇଟାକୁ ଘରେ ରଖନ, ଏଇଟା ରାସ୍ତାରେ ବୁଲୁ।
ଆରେ no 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 no, ଆରେ ପୁରୁଣା ଚାକଟା ବାହାରେ ବୁଲିଲେ ମୋ ପ୍ରେଷ୍ଟିଜଟା ଚାଲିଯିବ।
ଆବେ ବୁଢ଼ା, ଆବେ ତୁମ ମମିକୁ ଟେନସନ ଦଉଛ। ଆ ଶଳାକୁ ସିଧା ଅଖାରେ ପୁରେଇ ସମୁଦ୍ରକୁ ଫୋପାଡ଼ି ଦେବି। ଆବେ ଯା ଶୋଇବୁ, ଶୋଇବୁ ଯା।
ଏ ରାହୁଲ, ମୁଁ ସତ କହୁଛି ରେ, ମନୀଷା ମୋ ଝିଅ, ମାଲି ମୋ ବୋଉ, ମୁଁ ତୋ ବାପା ରେ, ମୁଁ ତୋ ବାପା।
କଣ କହିଲୁ? ତୁ ମୋ ବାପା? ଆରେ ତୁ ମୋ ବାପା, ମୁଁ ତୋ ପୁଅ। ୟୋ
ରାହୁଲ, ଆରେ ପୁରୁଣା ଚାକଟା ମରିଯିବ ଆଜି।
ମରିଯାଅ ଏଇଟା। ତମ ମୁହଁକୁ ଜବାବ ଦବ ଆଉ ମତେ ପୁଅ ବୋଲି କହିବ। ଆବେ ଆଜିଠୁ ମୋ ମମିକୁ କେବେ ଜବାବ ଦେବୁନି କି ମତେ ପୁଅ ବୋଲି କହିବୁନି। ଆଉ ଯଦି କହିବୁ ଶଳାକୁ ସିଧା ମାରିଦେବି ବେ।
ରାହୁଲ, ପାଗଳ ବାବାକୁ ଏମିତି ମାରିବା ଠିକ ନୁହେଁ। ମତେ ଲାଗୁଛି ସେ ଯଦି ଆମ ସହିତ ମିଳିମିଶି ରହିବେ ତାହେଲେ ତାଙ୍କ ପାଗଳାମିଟା ନିଶ୍ଚୟ ଭଲ ହେଇଯିବ।
ବୋହୂ, କଣ କହିଲୁ? ସେ ପାଗଳଟା ଆମ ସହିତ ରହିବ, ମୋ ଡାଇନିଂ ଟେବୁଲରେ ବସି ଖାଇବ? ବୋହୂ, ଅବେ ତୁ ଭୁଲି ଯାଉଛୁ, ଏଇଟା ବିଧାୟକ ମାନସିଂର ଘର। ଏଠି ଚାକର ଠାରୁ ଚାର୍ଟାର୍ଡ ପର୍ଯ୍ୟନ୍ତ ଅନେକ କର୍ମଚାରୀ ଅଛନ୍ତି। ଏଠି ଷ୍ଟାଣ୍ଡାର୍ଡ ଅନୁସାରେ ପ୍ରେଷ୍ଟିଜ ଦିଆଯାଉଛି। ଘରର ବୋହୂ ପାଟିରେ ଲଗାମ ଦେ। ରାହୁଲ, ଆରେ କାଲି ହଉଛି ମନୀଷାର ରିସେପସନ ପାର୍ଟି, ମୋ ନିର୍ବାଚନ ମଣ୍ଡଳୀ।
ମମି,
ସେଠି ଯେମିତି ଡ୍ରିଙ୍କ କରି ଡିଷ୍ଟର୍ବ ନ କର, ମାନେ ରାହୁଲ ଯେମିତି ମଦ ନ ପିଏ। ରାତି ଅନେକ ହେଲାଣି, ଯାଅ ଯାଅ ଶୋଇବ ଯାଅ।
ମାନେ ମୋର ଗୋଟେ ଛୋଟିଆ ପାର୍ଟି ଅଛି। ଆରେ ଦରକାର ପଡ଼ିଲେ ମୁଁ ସେଠି ରହିଯାଇପାରେ। ମତେ ୱେଟ୍ ନ କରି ତମେ ଖାଇକି ଶୋଇପଡ଼ିବ। ଆସୁଛି।
ଶୁଣ ରାହୁଲ, ତମକୁ ଆଜି ମୋର କେତେଟା ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ।
ପଚାର।
ବୋହୂଟେ ହାତରେ ଶଙ୍ଖା ମଥାରେ ସିନ୍ଦୁର ପିନ୍ଧି ଶାଶୁ ଘରକୁ ଆସେ କାହିଁକି?
ସଂସାର କରିବା ପାଇଁ।
ସଂସାର କାହା ସହିତ କରେ?
ସ୍ୱାମୀ ସହିତ ସଂସାର କରେ।
ସ୍ୱାମୀ ଶବ୍ଦର ଅର୍ଥ କଣ?
କହୁଛେ
ସେ ପ୍ରଶ୍ନର ଉତ୍ତର ଦେବାକୁ ତମେ ବାଧ୍ୟ।
ମୁଁ ସେ ପ୍ରଶ୍ନର ଉତ୍ତର ଦେବାକୁ ବାଧ୍ୟ ନୁହଁ।
ତମର ଯଦି ମୋ ସହିତ ସଂସାର କରିବା ପାଇଁ ଇଚ୍ଛା ନଥିଲା ତାହେଲେ ତମେ ମତେ ବାହା ହଉଥିଲ କାହିଁକି? ବାସର ରାତିରୁ ଆଜି ପର୍ଯ୍ୟନ୍ତ ତମେ ମତେ ଦେଇଛ କଣ? ନା ସ୍ତ୍ରୀର ଅଧିକାର, ନା ସ୍ୱାମୀର ଖୁସି। ପ୍ରତ୍ୟେକ ଦିନ ରାତିରେ ମଦ ପିଇ ବାହାରୁ ଝିଅମାନଙ୍କୁ ଆଣି ମୋ ପାଖରେ ଛାଡ଼ି ଦେଇ ଯାଉଛ। ଏଇ କଥାଟାକୁ ସ୍ତ୍ରୀ ବା ବରଦାସ୍ତ କରିବ?
ଏ ମାନି, ତମେ ପୋଖରୀ ଦେଖିଛ? ଆରେ ପୋଖରୀର ତଡ଼କା ମାଛର ଯୋଉ ଟେଷ୍ଟ ଅଛି ନା, ଆକ୍ୱାରିୟମରେ ଖେଳୁଥିବା ରଙ୍ଗୀନ ମାଛର ସେ ଟେଷ୍ଟ ନାହିଁ। ମାନେ ସହରୀ ଝିଅମାନଙ୍କ ବଡିରେ ଯୋଉ ସେକ୍ସିର ମଜା ଅଛି, ସେ ସେକ୍ସିର ମଜାଟା ତମ ଦେହରେ ନାହିଁ। କାରଣ ତମେ ହଉଛ ଆକ୍ୱାରିୟମରେ ଖେଳୁଥିବା ଗୋଟେ ରଙ୍ଗୀନ ମାଛ। You are a colourful fish.
ବନ୍ଦ କର ରାହୁଲ, ବନ୍ଦ କର। ଏ ବାଜେ କଥା ଶୁଣିବାକୁ ମୋ ପାଖରେ ଧୈର୍ଯ୍ୟ ନାହିଁ।
ଏ ମାନେ ଏ ଦିଆସିଲି ଦେଖୁଛ? ଏ ଦିଆସିଲିର ଗୋଟେ ଟ୍ରେଡ ମାର୍କ ଅଛି। ମାନେ ଏଇ ସିଗାରେଟ ଦେଖୁଛ, ଏ ସିଗାରେଟର ମଧ୍ୟ ଗୋଟେ ଟ୍ରେଡ ମାର୍କ ଅଛି। ଆରେ ପ୍ରତ୍ୟେକ କମ୍ପାନୀର ଗୋଟେ ଟ୍ରେଡ ମାର୍କ ଅଛି। କାରଣ ତମେ ହଉଛ ସୋନାକ୍ଷୀ ମାନସିଂର ଗୋଟେ ସ୍ପେଶାଲ ପ୍ରଡକ୍ଟର, ଆଉ ତମର ମଧ୍ୟ ଗୋଟେ ଟ୍ରେଡ ମାର୍କ ଅଛି, କାରଣ ତମେ ହଉଛ ସୋନାକ୍ଷୀ ମାନସିଂର ବୋହୂ।
ଦରକାର ନାହିଁ, ଦରକାର ନାହିଁ ମୋର ସେ ଅର୍ଥହୀନ ଟ୍ରେଡମାର୍କ ଦରକାର ନାହିଁ। ଶୁଣ ରାହୁଲ, ସହିବାର ଗୋଟେ ସୀମା ସରହଦ ଅଛି, ଆଉ ସେ ସୀମା ସରହଦକୁ ତମେ ଡେଇଁ ଯାଉଛ। ଶୁଣ, ମୁଁ ସମସ୍ତଙ୍କୁ କହିଦେବି ତମେ ହଉଛ ଗୋଟେ ମଦ୍ୟପ। ମୁଁ ସମସ୍ତଙ୍କୁ କହିଦେବି ତମେ ହଉଛ ଗୋଟେ ଲମ୍ପଟ, ତମେ ହଉଛ ଗୋଟେ ଚରିତ୍ରହୀନ।
ଏ ମାନେ ଆଲୋ, ସେଦିନର କଥା ମନେ ଅଛି ନା? ଆଜି ପର୍ଯ୍ୟନ୍ତ ମୋ ଗାଲରୁ ଦରଦଟା ଯାଇନି। ଆଉ ବେଶୀ ପାଟି କରିବୁ ତ ହଳିକି ଜିଅନ୍ତା ମାରିଦେବି।
ମାରିଦିଅ, ମାରିଦିଅ ମତେ। ଏମିତି ସବୁଦିନ ମରିବା ଅପେକ୍ଷା ଗୋଟେ ଦିନ ମରିଯିବା ବହୁତ ଭଲ। କିନ୍ତୁ ଶୁଣ ରାହୁଲ, ତମେ ଯଦି ଆଜି ଏ ଘରୁ ଗୋଟିଏ ପାଦ ବି ବାହାରକୁ ଯାଇଛ, ତାହେଲେ ତମ ମମି ଆଗରେ ମୁଁ ସବୁ ସତ କଥା କହିଦେବି।
କଣ କହିଲ? ମୋ ମମି ଆଗରେ ସବୁ ସତ କଥା କହିଦବ?
ହଁ, କହିଦେବି।
ସବୁ ସତ କଥା କହିଦବ?
କହିଦେବି ମୁଁ।
ଏ ମାନେ, ଆରେ ତମେ ତ ଜାଣିଛ ମୁଁ ନିଶାରେ ଅଛି, ପୁଣି ମତେ ଟେନସନ ଦଉଛ। ମାନେ ରାଜଧାନୀର, ଆରେ ରାଜଧାନୀରେ ନେତା ମନ୍ତ୍ରୀ ମାନଙ୍କର ଗୋଟେ ସ୍ପେଶାଲ ଜାଗା ଅଛି। ରାତି ଯେତେ ବଢେ ଲଙ୍ଗଳା ଡ୍ୟାନ୍ସଟା ସେତେ ଜମେ। ଆରେ କଲେଜ ଝିଅମାନଙ୍କ ସହିତ ଡିନର କରିବାରେ ଯୋଉ ମଜା ଅଛି ନା, ସେଇଟା ତମ ପାଖରେ ନାହିଁ। ଏ ମାନେ, please Mani, please try to understanding me. It is our culture. Hey! ଯା, ରାଜମହଲର ରାଣୀ ନହଲରେ ଆରାମରେ ଶୋଇବ। ଆରେ ଯା, ଆରେ ଯା କହୁଛେ।
ଶୁଣ ରାହୁଲ, ତମେ ଯଦି ଏ ଗୋଟିଏ ଘରୁ ଗୋଟିଏ ପାଦ ବି ବାହାରେ ରଖ, ତାହେଲେ ମୁଁ ତମ ମାନ ସମ୍ମାନକୁ ନିଲାମ କରିଦେବି। ତମ ବଂଶରେ ମୁଁ କଳଙ୍କ ଲଗେ।
ଆରେ, ମୋ ମମି ମତେ ଗେଲ ବସରରେ ବଢେଇଛନ୍ତି। ଆଜି ପର୍ଯ୍ୟନ୍ତ ଟାଣ କରି ପଦେ କହିନାହାନ୍ତି। ଆରେ, ମୁଁ ହଉଛି ଗୋଟେ ଲଗାମ ଛଡ଼ା ଘୋଡ଼ା। ମତେ ଲଗାମ ଦେବାକୁ ଚେଷ୍ଟା କରନା କହୁଛି। ଆଉ ଯଦି ଲଗାମ ଦେବାକୁ ଚେଷ୍ଟା କରୁ, ତାହେଲେ ତତେ ଜୀବନରୁ ମାରିଦେବି।
ବଡ଼ ଘରର ବୋହୂ ମୁଁ, ବଡ଼ ଘର ବଡ଼ ଗୁମର କଥା ସହି ହୁଏ ନା କି କାହାକୁ ମନ ଖୋଲି କହି ହୁଏ ନା। ଏ ବିଶୁ ଭାଇ,
ପ୍ରେମ ଆମ ଆପସର ସ୍ମୃତିରେ।
ଦେଖ ବିଶୁ ଭାଇ, ତତେ ଠକି ଦେଇ ମୁଁ ଆଜି ଠିକ ଦଣ୍ଡ ପାଇଯାଇଛି। ମୋ ହୃଦୟର ଯନ୍ତ୍ରଣାକୁ ମୁଁ କାହାକୁ କହି ବି ପାରୁନି। ଏମିତି ସାରା ଜୀବନ ମତେ କାନ୍ଦିବାକୁ ପଡ଼ିବ।
କନ୍ଦେଇ ମାରୁଛି ଉପରବାଲା, କନ୍ଦେଇ ମାରୁଛି ଉପରବାଲା, କନ୍ଦେଇ ମାରୁଛି ଉପରବାଲା, କନ୍ଦେଇ ମାରୁଛି ଉପରବାଲା।
ରାହୁଲ ବାବୁ, ଅନେକ ରାତି ହେଲାଣି, ଯୋଉ ଲୋକ ଗୁଡ଼ା ସବୁ ଆସିଥିଲେ ଖାଇ ପିଇ ଚାଲିଗଲେଣି। ଆଉ ନାଇଟ୍ରେ ମୋର ଡ୍ୟୁଟି ଅଛି, ମୁଁ ଏବେ ଆସୁଛି ରାହୁଲ ବାବୁ।
ନାଇଁ ନାଇଁ ବେ। ଆରେ, ମୋ ଭଉଣୀର ରେଜିଷ୍ଟ୍ରେସନ ପାର୍ଟିରେ ପିଇବା, ଆରେ ମନ ଭରି ପିଇବା।
ରାହୁଲ ବାବୁ, ମ୍ୟାଡମ ମତେ ପାଟି କରିବେ, ମଦ ପିଇବାକୁ ମନା କରିଥିଲେ।
ରାହୁଲ ବାବୁ, ମ୍ୟାଡ଼ାମ ମତେ ତାଗିଦ କରିଥିଲେ ମଦ ନ ପିଇବା ପାଇଁ।
ଆବେ, ଆରେ କିଏ କାହାକୁ କଣ ମଦ ପିଇବାକୁ ମନା କରୁଛି? ଏ, ଆଜି ମୋ ଭଉଣୀର ରେଜିଷ୍ଟ୍ରେସନ ପାର୍ଟିରେ ପିଇବା, ମସ୍ତି କରିବା। କାଲିଠୁ शराब पीना मना है।
ରାହୁଲ ବାବୁ, ତମକୁ ଅଧିକ ନିଶା ହେଇଗଲାଣି ରାହୁଲ ବାବୁ। ଚାଲ ଗାଡ଼ିକି ଯିବା, ଗାଡ଼ିରେ ବସିକି ପିଇବା।
अरे नहीं बे।
ରାହୁଲ ବାବୁ, ଆପଣ ଆଉ କଣ୍ଟ୍ରୋଲରେ ନାହାନ୍ତି। ଚାଲ ଗାଡ଼ିକି ଯିବା, ବରଂ ସେଇଠି ପିଇବା।
ଆରେ କାନ୍ତରା, ଡମ୍ବୁରା,
ସାର୍।
ସାର୍।
ରାହୁଲ ବାବୁକୁ ତମେ ଗାଡ଼ି ନେଇ ଆସ, ମୁଁ ଗାଡ଼ିରେ ୱେଟ୍ କରିଛି। ହେଲା, okay?
Sir.
Okay sir. Rahul ବାବୁ, ଗାଡ଼ିକୁ ଯିବା ଚାଲନ୍ତୁ।
ଆବେ ନାଇଁ ବେ, ଗାଡ଼ିକି ମୁଁ ଯିବିନି। କହିଲି ପରା, ଏଠି ପିଇବା। ଆଉ only one peg, one peg ପିଇ ଦେଇ ଯିବାରେ। ଏ
ବାବୁ, ମ୍ୟାଡ଼ାମ ଜାଣିଲେ ମୋ ଚାକିରି ଚାଲିଯିବ।
ଆବେ, ଏ ଗାଡ଼ି ଚାବି ନେ। ଆରେ ନେ ବେ, ଗାଡ଼ିରେ କୋଲ୍ଡ ୱାଟର ଅଛି, ନେଇଆ। ଆବେ ଯା, ଆଣିଲେ ଗୋଟିଏ ପେକ୍ ପିଇଦେବା, ଏଠୁ ଯିବାରେ। ଆବେ ଯା।
ଓକେ ସାର୍, ମୁଁ ଗାଡ଼ିରେ ଆପଣଙ୍କୁ ୱେଟ୍ କରିଛି।
ମଦ ପିଇବାକୁ କିଏ କଣ କାହାକୁ ମନା କରେ? ନାଇଁ ନାଇଁ ନାଇଁ। ଆରେ ମଦ ପିଇ ରାସ୍ତାରେ ନ ଶୋଇଲେ ସେଇଟା ଗୋଟେ କି ମଦୁଆ? ଆରେ ମଦ ପିଇ ଗାଡ଼ି ଆକ୍ସିଡେଣ୍ଟ ନ କଲେ ଏଇଟା ଗୋଟେ କି ମଦୁଆ? ଆରେ ମଦ ପିଅ, ଲାଇଫକୁ ଏନ୍ଜୟ କର। ଖାଲି ଟଙ୍କା ପଛରେ ଗୋଡ଼େଇ ହେଲେ କଣ ହବ?
ମଝିଆ ବାପାଙ୍କ ରିଙ୍ଗ ସେରିମନିଟା ଭଲରେ ଭଲରେ ହେଇଗଲା। ମୋ ଛୁଆ ବାପାଙ୍କ ବାହାଘର ବି ବହୁତ ଧୁମଧାମରେ ହବ। ହେଲେ ମତେ ମନୀଷା ଆଣ୍ଟି ପଠେଇଥିଲେ ରାହୁଲ ଅଙ୍କଲକୁ ଡାକିବା ପାଇଁକା। କାଇଁ ରାହୁଲ ଅଙ୍କଲ ତ କୋଉଠି ଦେଖାଯାଉନାହାନ୍ତି। Rahul uncle, Rahul uncle, Rahul uncle, Rahul uncle, Rahul uncle, Rahul uncle. ଚାରିଆଡ଼େ ଖୋଜି ସାରିଲାଣି, ହେଲେ ରାହୁଲ ଅଙ୍କଲକୁ କୋଉଠି ପାଉନି। ରାହୁଲ ଅଙ୍କଲ, ରାହୁଲ ଅଙ୍କଲ,
ଏବେ ମତେ ଗୋଇଠା ମାରିଲା? କିଏ ଗୋଇଠା ମାରିଲା ମତେ?
ରାହୁଲ ଅଙ୍କଲ, ତମେ ଏଠି ଏତେ ଅପରିଷ୍କାର ସହିତ ମୁଁ ତମକୁ ଚାରିଆଡ଼େ ଖୋଜି ସାରିଲାଣି। ଆସ ଘରକୁ ଆସ, ତମକୁ ମାନି ଆଣ୍ଟି ଡାକୁଛନ୍ତି, ଘରକୁ ଆସ,
କିଏ ତୁ?
ଘରକୁ ଆସ, ତମକୁ ମାନି ଆଣ୍ଟି ଡାକୁଛନ୍ତି।
ଆରେ କିଏ ତୁ?
ମୁଁ ପରା ମୁନି।
ମୁନି?
ହଁ ମୁନି।
ମୋ ମୁନି?
ହଁ, ମୁଁ ତମ ମୁନି। ଘରକୁ ଚାଲ, ତମକୁ ମାନି ଆଣ୍ଟି ଡାକୁଛନ୍ତି।
मुन्नी बदनाम हुई डार्लिंग तेरे लिए, मुन्नी बदनाम हुई डार्लिंग तेरे लिए, डार्लिंग तेरे लिए,
ଅଙ୍କଲ, ଛି ଛି ଅଙ୍କଲ, ତମେ ମଦ ପିଇଛ? ତମ ପାଟି କେତେ ଜୋରେ ଗନ୍ଧ ହଉଛି।
बदनाम
ମୁଁ ଯାଉଛି ଯିବି, ଏଇ କଥା ମାନି ଆଣ୍ଟି କହିଦେବି ଯେ ତମେ ମଦ ପିଇଛ ବୋଲି।
बदनाम हुई डार्लिंग तेरे लिए, मुन्नी बदनाम डार्लिंग तेरे लिए, मुन्नी बदनाम हुई डार्लिंग तेरे लिए।
ମାନି ଆଣ୍ଟି, ମାନି ଆଣ୍ଟି, ମାନି ଆଣ୍ଟି, ଛାଡ଼,
କୁଆଡ଼େ ଯିବୁ ଲୋ, କୁଆଡ଼େ ଯିବୁ?
ଛାଡ଼ ମତେ।
ମୁଁ ତ ତତେ ଛାଡ଼ିଦେବି, ହେଲେ ଟିକିଏ ଗେଲ କରିକିରି ଛାଡ଼ିଦେବି।
ମାନିଆ ଟିକେ କହିଦେବି, ଛାଡ଼।
ନାଇଁ ଲୋ, ଏଇ ନେ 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 ନେ, ଏଇ ନେ, ଏଇ ଚକୋଲେଟ ନେ। ମୁଁ ଗେଲ କରି ସାରିଲା ପରେ ମୁଁ ତତେ ଛାଡ଼ିଦେବି।
ନା, ମୁଁ ଖାଇବିନି।
ଖାଇବୁନି?
ନା, ଛାଡ଼।
ଏଇ! ଆସ୍ତେ ପାଟି କର। ହ୍ୟାଲୋ, ଗେଲ କରିଲା ପରେ ମୁଁ ତତେ ଛାଡ଼ିଦେବି।
ବାବା!
ଏଇ, ଏକଦମ ଚୁପ, ପାଟି କରିବାକୁ ଚେଷ୍ଟା କରନା। ହ୍ୟାଲୋ, ସମସ୍ତେ ଶୋଇପଡ଼ିଛନ୍ତି। ଗେଲ କରିଲା ପରେ ମୁଁ ତତେ ଛାଡ଼ିଦେବି। मुन्नी बदनाम हुई डार्लिंग तेरे लिए।
ମୁଁ ତାକୁ ଛାଡ଼ିବିନି ଅଙ୍କଲ, ମୁଁ ଛାଡ଼ିବିନି। ମୋ ବାବା, ଛୁଆ ସମସ୍ତଙ୍କୁ କହିଦେବି, ସମସ୍ତଙ୍କୁ କହିଦେବି। ବାବା,